ନୟାଗଡ଼_ଜିଲ୍ଲାର_ତିନି_ବ୍ଲକରେ_ବନ୍ୟା ପରିସ୍ଥିତି। ଜିଲ୍ଲାର ତିନି ବ୍ଳକ ଯଥା ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ସୃଷ୍ଟି ହୋଇଥିବା ବନ୍ୟାରେ ଶତାଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିବା ଦେଖାଯାଇଛି। ଗଣିଆ ବ୍ଲକର ରାସଙ୍ଗଠାରୁ ବଡ଼ମୂଳ, ଖଣ୍ଡପଡ଼ା ବ୍ଲକର ବାଣପୁର, କଣ୍ଟିଲୋ, ପଥରଚକଡ଼ା ପ୍ରଭୃତି ଅଞ୍ଚଳ ଓ ଭାପୁର ବ୍ଲକର କରବର, ମଣିପୁର ଅଞ୍ଚଳ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଏହିସବୁ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଏବଂ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନିଭାଉଥିବା ଦେଖାଦେଇଛି। ସମ୍ପୃକ୍ତ ବନ୍ୟା ପ୍ଲାବିତ ଅଞ୍ଚଳରେ ଗୋରୁମାନଙ୍କ ନିମନ୍ତେ ଗୋଖାଦ୍ୟ ଯୋଗାଇ ଦିଆଯାଇଥିବା ବେଳେ ପ୍ରାଣୀ ଚିକିତ୍ସକଙ୍କୁ ନିୟୋଜିତ କରାଯାଇଛି। ବନ୍ୟାରେ ଫସି ରହିଥିବା ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିକିତ୍ସକ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ପଠାଯାଇଥିବା ବେଳେ ପର୍ଯ୍ୟାପ୍ତ ପରିମାଣରେ ଔଷଧ ମଧ୍ୟ ପଠାଯାଇଥିବାର ସୂଚନା ମିଳିଛି। ବନ୍ୟା ପ୍ରପୀଡ଼ିତଙ୍କୁ ବର୍ତ୍ତମାନ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ବର୍ତ୍ତମାନ ଜଳର ପରିମାଣ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଇଛି। ବନ୍ୟା କାରଣରୁ କୂଅ ଓ ନଳକୂପ ପାଣି ଦୂଷିତ ହୋଇଥିବାରୁ ଟ୍ୟାଙ୍କର ଯୋଗେ ପ୍ରଚୁର ପରିମାଣରେ ପିଇବା ପାଣି ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବରିଷ୍ଠ ଅଧିକାରୀ ଏବଂ ସମ୍ପୃକ୍ତ ବ୍ଲକର ବିଡ଼ିଓ, ତହସିଲଦାର କ୍ଷତିଗ୍ରସ୍ତଙ୍କ ନିକଟରେ ପହଞ୍ଚି ସୁବିଧା ଅସୁବିଧା ବୁଝୁଥିବା ଜଣାପଡ଼ିଛି।
ମାଉସୀ ପରା ସିଆଡ଼େ ଓଦା ହେଇଯାଇଛି, ମାଉସୀ ଟିକେ ହଉଛନ୍ତି, କାନ୍ଦିକି ବଇଛି ନା ହେଇଠି ମାଉସୀ ଓଦା ବଇଛନ୍ତି।
3-2 ବର୍ଷ ବନ୍ୟା ହେଇନି। 2019 ଏଇଟା ଫାଷ୍ଟ ହେଲା।